ବିଲକୁଲ ବି ସୁରକ୍ଷିତ ନୁହଁ। ଯଦି ଗୋଟେ ଫ୍ରେସର, ମାନେ ମୋ ନିଜ ଭଉଣୀ ଯଦି ସୁରକ୍ଷିତ ଏଠି ହେଲାନି, ସିଏ ଏବେ ଫ୍ରେସର ଷ୍ଟୁଡେଣ୍ଟ, ଯଦି ସିଏ ସୁରକ୍ଷିତ ନୁହଁ, ତାହେଲେ ଅଲଗା ଝିଅ କ'ଣ ଫ୍ରେସର ମାନେ ସୁରକ୍ଷିତ ରହିବେ? ବହୁତ ଦୁଃଖ ଲାଗୁଛି, କ'ଣ କରିବା ଆଉ? ଏମିତି ତ ଷ୍ଟେପ୍ ନେଇଗଲେ ସିଏ, ସେଇଟା ନେବାର ନଥିଲା, ଘର ଲୋକଙ୍କୁ ଜଣେଇବାର ଥିଲା। ହୁଏତ ସେମିତି କିଛି ତା ସାଙ୍ଗରେ ହେଇଛି, କାଲି ସକାଳେ ଆଉ କାହା ସାଙ୍ଗରେ ବି ଏମିତି ହେଇପାରେ। କେହି ଏମିତି ଷ୍ଟେପ୍ ନ ନେଇକି ନିଜ ଘରେ ଜଣେଇବାଟା ହିଁ ବେଟର୍। ଯଦି ଆମେ କିଛି ଇନଷ୍ଟିଟ୍ୟୁଟ୍ରେ ଆସି ପାଠ ପଢ଼ୁଛୁ, ସେଠି ହୁଏତ ସିଏ ଏଇଠିକାର ୱାର୍ଡ଼େନମାନଙ୍କୁ ଜଣେଇଥିବ, ସେମାନେ କିଛି ଷ୍ଟେପ୍ ନେଇନଥିବେ, ଆଇଦର ସେମାନେ ଅଣଦେଖା କରିଦେଇଥିବେ, ନ ଦେଖିଲା ଭଳିଆ କହିଥିବେ କି ହଁ, ତୁମେ ଆଡ଼ଜଷ୍ଟ କରିଦିଅ। ଏମିତି ବି ହୁଏ କିଛିଟା ହଷ୍ଟେଲରେ। ଆମେ ବି ହଷ୍ଟେଲରେ ରହିକି ଆସିଛୁ, କିନ୍ତୁ ଏମିତି ଷ୍ଟେପ୍ ମାନେ ସିଏ ନେବ ବୋଲି ଆମେ କେବେ ଭାବିନଥିଲୁ। ସେ ଏତେ ଷ୍ଟ୍ରଙ୍ଗ, ଯଦି ଏତେ ବଡ଼ ବଡ଼ କେସ୍ରୁ ସେ ଯଦି ବାହାରିକି ଆସିଛି, ଯଦି ଏତେ ଷ୍ଟ୍ରଙ୍ଗଲି ରହିଛି, ତାହେଲେ ଏସବୁ ଜିନିଷ କ'ଣ? ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ନାହିଁ, ସିଏ ଘର ଲୋକଙ୍କ ସହିତ ବି ବହୁତ କ୍ଲୋଜ୍, ନା ପଇସାର ପ୍ରୋବ୍ଲେମ୍ ନା ପାଠପଢ଼ାର ପ୍ରୋବ୍ଲେମ୍। ସିଏ ଏତେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, IAS ପାଇଁ ଯିଏ ପ୍ରିପେୟାର ହେଉଥିଲା, ସେ ଏଭଳି କେସ୍ କାହିଁ କରିବ? ଏମିତିଆ ଷ୍ଟେପ୍ କାହିଁକି ନେବ? ଆଜି ସେ ନାହିଁ, ଆଉ କ'ଣ କରାଯିବ? ଯେ ଏଭଳିଆ ମାନେ ଟ୍ୟାଲେଣ୍ଟେଡ଼ ପିଲା ବି ଆଜିକାଲି ଏମିତି ଏଇମାନଙ୍କ ଭଳିଆ ଏମିତିଆ ତାଙ୍କର ସବୁ ରୁଲ୍ ରେଗୁଲେସନ୍ ପାଇଁ ଏଭଳିଆ ଟ୍ୟାଲେଣ୍ଟେଡ଼ ପିଲା ବି ଆଗକୁ ବହୁତ ଚାଲିଯିବେ। ମୁଁ ତ ତାଠୁ ବଡ଼ ଥିଲି, ସେ ବହୁତ ଭଲ ପାଠ ବି ପଢ଼େ। ମୁଁ ସେଇଟା ସବୁବେଳେ ଶିଖେ କି ନାହିଁ, ସେ ଏତେ ଷ୍ଟ୍ରଗଲ୍ କରି ପାଠ ପଢ଼ୁଛି, ନିଜର ମାନେ ମୋଟିଭକୁ ସେ ସବୁବେଳେ ଦେଖେ କି ମୁଁ ଯେଉଁଟା ଭାବିଛି, ମୁଁ ସେଇଟା ମୋ ଗୋଲ୍କୁ ମୁଁ ଆଗ କମ୍ପ୍ଲିଟ୍ କରିବି। ପସନ୍ଦ ଘର ଲୋକଙ୍କ ସହିତ ଆକ୍ଚୁଆଲି ସେ ବହୁତ କ୍ଲୋଜ୍, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ସେ ଏତେ ସାଙ୍ଗ ବି ମାନେ ହୁଏନି, because ତାକୁ ଏତେ ଭଲ ଲାଗେନି, ବାହାର ପିଲାଙ୍କ ସହିତ ଏତେ ମିଶିପାରେନି ଭଲସେ। ହଷ୍ଟେଲ ରୁମ୍ରେ ବି ସିଏ ମାନେ ତା ନିଜ ରୁମମେଟ୍ ସହିତ ବି କିଛି ଡିଷ୍ଟର୍ବାନ୍ସ ଥିଲା, ମୁଁ ଶୁଣିବାକୁ ପାଉଛି। ସେଥିଲାଗି ସେ ଅଲଗା ରୁମ୍ରେ ଯାଇକି ପିଲାଙ୍କ ସହିତ ରହୁଥିଲା, ମୁଁ ସେଟା ବି ଶୁଣିବାକୁ ପାଉଛି। ଖାଇବାକୁ ଘରେ ଆକ୍ଚୁଆଲି ସିଏ ଏତେ ବାହାରେ ଖାଇବା ଫାଷ୍ଟଫୁଡ଼୍ ମାନେ ଲଭର୍ ନୁହଁ। ସିଏ ସବୁବେଳେ ଘରେ ତା ମାମା ଯାହା କରିଦିଅନ୍ତି, ସେ ସେଇଟା ହିଁ ଭଲ ପାଏ। ତା ବାବା ତାକୁ ବହୁତ ଭଲ ପାଆନ୍ତି, ମାମା ବି ବହୁତ ଭଲ ପାଆନ୍ତି। ଆଉ ଏତେ ଭଲ ଷ୍ଟୁଡେଣ୍ଟ ଯଦି ଏମିତି କରିବ, ଆମେ ସେଇଟା କେବେ ବି ଆଶା ରଖିନଥିଲୁ।
ଚାହୁଁଛନ୍ତି କ'ଣ ଆପଣମାନେ ତାକୁ?
ଆମେ ଚାହୁଁଛୁ କି ଆ ଉପରେ ପଦକ୍ଷେପ ନିଆଯାଉ, ଏଠିକାର ୱାର୍ଡ଼େନ୍ ମାନେ ଆମକୁ କୋଅପରେଟ୍ କରନ୍ତୁ। ସେମାନେ ହିଁ ଜାଣିଛନ୍ତି କିଛି, ଏଇଟା ସେମାନେ ହିଁ ଦବେଇ ଦେବାକୁ ହିଁ ଚାହୁଁଛନ୍ତି। ନାଇଁ ତ ଯଦି ଏତେ ବଡ଼ ଗୋଟେ କେସ୍ ହେଇଗଲେ ଗୋଟେ ହଷ୍ଟେଲରେ, ତୁମେ ୱାର୍ଡ଼େନ୍ ଏତେ ଥାଇକି, ତୁମର ଗୋଟେ ଗୋଟେ ଫ୍ଲୋର୍ ପିଛା ତୁମର ୱାର୍ଡ଼େନ୍, ତୁମର ଗୋଟେ ଗୋଟେ ଫ୍ଲୋର୍ ପିଛା ତୁମର ଷ୍ଟାଫ୍, ତାହେଲେ ତୁମେ ଜାଣିନ କେମିତି? ଗୋଟେ ପିଲା ସାଙ୍ଗେ ଯଦି ଏମିତି ହେଉଛି, ତୁମେ ନିଶ୍ଚିନ୍ତ ଜାଣିଥିବ କିଛି ତ, ସିଏ ଆଗରୁ କମ୍ପ୍ଲେନ୍ କରିଥିବ ନା, ତାହେଲେ ତୁମେ ଜାଣିନ କେମିତି? ବିଲକୁଲ ବି ସୁରକ୍ଷିତ ନୁହଁ। ଯଦି ଗୋଟେ ଫ୍ରେସର, ମାନେ ମୋ ନିଜ ଭଉଣୀ ଯଦି ସୁରକ୍ଷିତ ଏଠି ହେଲାନି, ସିଏ ଏବେ ଫ୍ରେସର ଷ୍ଟୁଡେଣ୍ଟ, ଯଦି ସିଏ ସୁରକ୍ଷିତ ନୁହଁ, ତାହେଲେ ଅଲଗା ଝିଅ କ'ଣ ଫ୍ରେସର ମାନେ ସୁରକ୍ଷିତ ରହିବେ? ଗଭର୍ଣ୍ଣମେଣ୍ଟ ଲଗାଉଛି ଦେଖେଇବା ପାଇଁ, ଆଉ କିଛି ତାର ମାନେ ଉତ୍ତର ନାହିଁ। ଏଠି ଖାଲି ଦେଖେଇ ହେଉଛନ୍ତି। ଏଠି ପ୍ରଶାସନ ସବୁ ଜାଣିଛି, ଏଠିକାର ଷ୍ଟାଫ୍ ବି ସବୁ ଜାଣିଛନ୍ତି, ସବୁ ଜାଣିକି ବି ସମସ୍ତେ ଚୁପ୍। ତାକୁ କିଛି ମେଣ୍ଟାଲି ଟର୍ଚର ହିଁ କରାହେଇଛି, ନହେଲେ କେବେ ବି ସେ ଝିଅ ଏମିତି ଷ୍ଟେପ୍ ନେବନି। ଯଦି ଜଣେ ସୁଇସାଇଡ଼୍ କରିବାକୁ ଯାଉଛି, ସିଏ ବି ସେତିକି ମେଣ୍ଟାଲି ପ୍ରିପେୟାର ହେଇଥିବ କି ମୁଁ ସୁଇସାଇଡ଼୍ କରିବି, ମୁଁ ମରିବାକୁ ଚାହୁଁଛି ବୋଲି, ସେ ସେତିକି ପ୍ରିପେୟାର ହେଇଥିବ। ସେଥିଲାଗି ଗୋଟେ ଝିଅ ଯାଉଛି ଏମିତି ଷ୍ଟେପ୍ ନେବା ପାଇଁ। ସେତିକି ଯଦି ତାକୁ ଟର୍ଚର ନ ହେଇଥାନ୍ତା, ସେ କେବେ ବି ଏସବୁ ଜିନିଷ କହିନଥାନ୍ତା। ସୁଇସାଇଡ଼୍ ନୋଟ୍ରେ ବି ସେ ଲେଖିକି ଯାଇଛି, ପୁରା କ୍ଲିଅରଲି କହିଛି ଯେ ମୋତେ 3 ଜଣ ସିନିୟର ଟର୍ଚର କରୁଛନ୍ତି, ମୋତେ ମାମା ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ମୁଁ ଆଉ ସହିପାରୁନି, ମୁଁ ଘରେ ବି କହିପାରୁନି କି ମୁଁ ମୋ ସାଙ୍ଗମାନଙ୍କୁ ବି ଜଣେଇ ପାରିଲିନି। ତାମାନେ ଏଥିରେ ୱାର୍ଡ଼େନ୍ ହିଁ ଦାୟୀ ନା। ୱାର୍ଡ଼େନ୍ ଜାଣିଛନ୍ତି, ତାଙ୍କର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ହଷ୍ଟେଲର, ସିଏ ଜାଣିବା ଦରକାର। ଗୋଟେ ଝିଅକୁ ଆମେ ଏତେ ବାଟ ପାଠ ପଢ଼ିବାକୁ ଛାଡ଼ୁଛୁ, ଝିଅ ହଷ୍ଟେଲରେ ଆସିକି ରହୁଛନ୍ତି, କାଲି ସକାଳେ ଆଉ କେଉଁ ଝିଅ ବି ଏମିତି କରିପାରେ। ସେଇଟା ସେମାନେ ରେସ୍ପନ୍ସିବୁଲ୍ କି ସେମାନେ ଜାଣିବାକୁ ଚାହିଁଲେନି କି ଛୁଆମାନଙ୍କ ସାଙ୍ଗରେ ହେଉଛି କ'ଣ, ଛୁଆ କରୁଛି କ'ଣ, ତା ମେଣ୍ଟାଲ ଷ୍ଟେଟ୍ କେମିତି, ସେସବୁ କିଛି ଜାଣିବାକୁ ଚାହିଁଲେନି। ଏବେ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମେ କିଛି ବି ଜାଣିନୁ। ତାହେଲେ ତୁମ ରେସ୍ପନ୍ସିବୁଲ୍ ତାହେଲେ କ'ଣ? ଏଠି ପ୍ୟାରେଣ୍ଟସ୍ କିଏ? ପ୍ୟାରେଣ୍ଟସ୍ ତ ଆମେ ଛାଡ଼ିଲୁ ନା ଛୁଆକୁ ଏଠି ପାଠ ପଢ଼ିବାକୁ, ତାମାନେ ତ ତମେ ହିଁ ପ୍ୟାରେଣ୍ଟସ୍ ନା, ତମେ ଛୁଆର ଧ୍ୟାନ ନେବା କଥା। ଏତେ ବଡ଼ କଲେଜରେ ଯଦି, ଭୁବନେଶ୍ୱର ଗୋଟେ ଏତେ ବଡ଼ କଲେଜଟା, ଗଭର୍ଣ୍ଣମେଣ୍ଟ କଲେଜ, ଏଠି ଛୁଆ ପାଠ ପଢ଼ିବା ପାଇଁ କେତେ ଏକ୍ଜାମ୍ ଦେଇକି ଆସୁଛନ୍ତି, ଯଦି ଏଇଠି ହିଁ ଏମିତି କେସ୍ ହେବ, ତାହେଲେ ଆଉ କ'ଣ ଅଲଗା କଲେଜ ତାହେଲେ କ'ଣ କହିବେ? ସିଏ ଘରେ ଆକ୍ଚୁଆଲି କିଛି ବି ଜଣେଇନି, ସିଏ ଘରେ କିଛି ବି ଜଣେଇନି। 3-4 ମାସ ତଳେ ସେ ଯେତେବେଳେ ହଷ୍ଟେଲରେ ତାଙ୍କର ଫେଷ୍ଟ ଚାଲିଥିଲା, ସେଇ ଟାଇମ୍ରେ ଫ୍ରେସର ପାର୍ଟି ଥିଲା I think ବୋଧେ, ସେତେବେଳେ ତା ମାମାଙ୍କୁ କହିଥିଲା କି ମାମା, ଆଉ ସିନିୟର ମାନେ ଆମଠୁ ପଇସା ନେଇଥିଲେ, କିନ୍ତୁ ହେଲେ ଆମକୁ କିଛି ପ୍ରୋଗ୍ରାମ୍ କରିବାକୁ ଦେଲେନି, ଆମ ଟାଇମ୍ ଆସିଲା ବେଳକୁ ସେ ବନ୍ଦ ବାନ୍ଦ କରିଦେଲେ। ସେତେବେଳେ ସେ କହିଥିଲେ, ତା ମାମା କହିଥିଲେ, ହଉ ଠିକ୍ ଅଛି ଛାଡ଼, ତୁ ତ ଆମର ପାଠ ପଢ଼ିବାକୁ ଯାଇଛୁ, ପାଠ ପଢ଼, କାହିଁ ଏସବୁ ଜିନିଷ ମୁଣ୍ଡ ଖେଳଉଛୁ। ସେଇ ଟାଇମ୍ରେ ସେ ଏଇ ଜିନିଷ ହିଁ ବାସ୍ କହିଥିଲା, ଆଉ କିଛି ନା। ମୁଁ ବିଲକୁଲ କଥା ହିଁ ହେଇନି। ମୁଁ 4 ମାସ ତଳେ କଥା ହେଇଥିଲି, ସବୁ ଠିକ୍ ଥିଲା। ସେଇ ଟାଇମ୍ରେ ସେ ଆଡ଼ମିସନ୍ କରିବାକୁ ଆସିଥିଲେ, ମୁଁ ସେଇ ଟାଇମ୍ରେ କଥା ହେଇଥିଲି।
ତାପରେ ସବୁ ଠିକ୍ ଥିଲା। ନା, ମୁଁ ଜାଣିନି ଆକ୍ଚୁଆଲି ଏଠି ତିନି ଜଣଙ୍କ ନାଁ କ'ଣ, ସିଏ ବି ନିଜେ ମେନସନ୍ କରିନି। ହୁଏତ ସିଏ ମେନସନ୍ କରିଥିଲେ ଆମେ ସେ ଜିନିଷଟା ଧରି ପାରିଥାନ୍ତୁ କି ଆକ୍ଚୁଆଲି ପ୍ରପର୍ ଲୋକ କିଏ, ସେ ଜିନିଷର ତିନି ଜଣ କିଏ ବୋଲି ଆମେ ଜାଣିପାରିଥାନ୍ତୁ, ତାଙ୍କୁ ବି ଆମେ କୋଶ୍ଚିନ୍ କରିପାରିଥାନ୍ତୁ। ସେ ଜିନିଷ ଏଇଟା ନିଶ୍ଚୟ ହତ୍ୟା ହିଁ। ସେତିକି ଗୋଟେ ଲୋକକୁ ମେଣ୍ଟାଲି ହାରାସ କରାହେଇଛି, ସେ ଯାଇଛି ଆତ୍ମହତ୍ୟା କରିବା ପାଇଁ। ଏଠି ଆତ୍ମହତ୍ୟା, ସେ ଗୋଟେ ଲୋକ କେବେ ବି ଖୁସିରେ ଆତ୍ମହତ୍ୟା କେବେ କରିବନି। ତାକୁ ସେତିକି ଟର୍ଚର କରାହେଇଛି, ସେ ସେଥିଲାଗି ହାରାସ ହେଇକି ଏମିତି କରିଛି ଷ୍ଟେପ୍। ହଁ, ହେଇପାରେ ସେ ଲେଖିପାରିଥାନ୍ତା, କିନ୍ତୁ ହୁଏତ ଡରିକି ଲେଖିନଥିବ କି ମୁଁ ଆଇଦର ନୋଟ୍ରେ ଲେଖିଥିଲେ ହୁଏତ ସେ ନୋଟ୍ ଆଉ କିଏ ପାଇଥାନ୍ତେ କି ନୋଟ୍ ଲୁଚି ଯାଇଥାନ୍ତା, ମୋ ଘର ଲୋକ କିଛି ଜାଣିପାରିନଥାନ୍ତେ, ସେଇଆ ହେଇଥିବ କିଛି। ନହେଲେ ଗୋଟେ ପିଲା ଯଦି ଏତେ କଥା ଲେଖିପାରିଲା, ତିନି ଜଣଙ୍କ ସିନିୟର ଲେଖିପାରିଲା, ତାହେଲେ ନାଁଟା କାହିଁ ଲେଖିଲାନି? ହୁଏତ ସେତିକି ତାକୁ ଟର୍ଚର ହେଇଥିବ,